ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭିକୁ welcome. Hello friends, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଜୀବନସାଥୀ ସିରିଏଲଟି ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ସେ ସିରିଏଲରେ ଆକ୍ଟିଂ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଏହି ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ସବୁ କଳାକାରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ଆକ୍ଟିଂ କରୁଥିବା ସବୁ ଆକ୍ଟର ଗୋଟିଏ ଏପିସୋଡ଼ କରିବା ପାଇଁ କେତେ ଟଙ୍କା ନେଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏବେ ଜାଣନ୍ତୁ। ନମ୍ବର 1ରେ ଆସୁଛନ୍ତି ଭକ୍ତି। ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ଭକ୍ତି 7000 ଟଙ୍କା ନେଇଥାନ୍ତି। 2 ନମ୍ବରରେ ଆସୁଛନ୍ତି ଆଦି। ଆଦି ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନିଅନ୍ତି 6000 ଟଙ୍କା। 3 ନମ୍ବରରେ ଆସୁଛନ୍ତି ମାୟା। ମାୟା ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନେଉଥାନ୍ତି 5000। 4 ନମ୍ବରରେ ଆସୁଛନ୍ତି ଅଭି। ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ଅଭି 4000 ଟଙ୍କା ନେଇଥାନ୍ତି। 5 ନମ୍ବରରେ ଆସୁଛନ୍ତି ଏଲି। ଏଲି ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନେଇଥାନ୍ତି 4000ରୁ 5000 ଟଙ୍କା। 6 ନମ୍ବରରେ ଆସୁଛନ୍ତି ଭୈରବୀ। ଭୈରବୀ ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନେଇଥାନ୍ତି 5000 ଟଙ୍କା। 5 ନମ୍ବରରେ ଆସୁଛନ୍ତି ରୂପା। ରୂପା ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନେଇଥାନ୍ତି 6000 ଟଙ୍କା। 8 ନମ୍ବରରେ ଆସୁଛନ୍ତି ଛାୟା। ଛାୟା ଏହି ସିରିଏଲରେ ଗୋଟିଏ ଏପିସୋଡ଼ କରିବା ପାଇଁ ନେଇଥାନ୍ତି 5000 ଟଙ୍କା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।